I have another one.
ମୁଁ ତାକୁ ପଚାରିଲି, ତୋ ପାଇଁ ବାହାଘର ପାଇଁ ଖୋଜିବାକୁ ଆସିଛୁ କି? ସେ କହୁଛି, ନାଇଁ ନାଇଁ ନାଇଁ, ମୋ ସାଙ୍ଗ ପାଇଁ ମୁଁ ବାହାଘର ଖୋଜିବାକୁ ଆସିଛି। ଭାଇ, ଏଇଟା ହେଉଛି ଚାଇନାର ମ୍ୟାରେଜ୍ ମାର୍କେଟ। ଏଇଠିକି ଲୋକ ବାହାଘର ହେବା ପାଇଁ ଆସନ୍ତି। ଏଇଠି ସବୁ ଲୋକଙ୍କର ବାୟୋଡାଟା ସବୁ ଲେଖିବା ଷ୍ଟାର୍ଟ ହେଇଯାଇଛି।
Bangladeshi?
नहीं नहीं नहीं, India.
India?
आप बांग्लादेश? अच्छा, कहाँ से?
Dhaka.
Dhaka. Bangladeshi ଭାଇ ମିଳିଯାଇଥିଲେ। ମୁଁ ଏମିତି ଭିଡ଼ିଓ କରିକି ଯାଉଥିଲି, ସେ ମୋତେ ପଚାରିଲେ ବାଂଲାଦେଶୀ କି? ଆମ ଇଣ୍ଡିଆ, ବାଂଲାଦେଶୀ, ପାକିସ୍ତାନୀ ଏସବୁ ପ୍ରାୟ ଏକା ଦେଖାଯାନ୍ତି ନା, ସେ ଭାବିଲେ ବାଂଲାଦେଶୀ ବୋଲି। ମୁଁ କହିଲି ନାଇଁ, ଭୁବନେଶ୍ୱର। ଭୁବନେଶ୍ୱର ସେ ଜାଣିଥିଲା ଭାଇ ବାଂଲାଦେଶ। ଏଇଟା ଦେଖନ୍ତୁ, ଘୁଷୁରୀର ସବୁ ମାଂସ ଗୁଡ଼ା ଶୁଖୁଆ ଫୁକୁଆ, ତାର ଘୁଷୁରୀ ରିଲେଟେଡ୍ ସବୁ ପ୍ରଡ଼କ୍ଟ ଏ ଭିତରେ ଅଛି। ଗୋଟେ ଗୋଟେ ଗୋଷ୍ଠୀ ହେଇକି ପୁରା ତାସ ଖେଳୁଛନ୍ତି। 10 ଜଣ 20 ଜଣ ଲୋକ ତାଙ୍କୁ ଘେରିକି ଦେଖୁଛନ୍ତି ଯେ କେମିତି କ'ଣ ତାସ ଖେଳ ଚାଲିଛି। ଏଇଟା ଦେଖନ୍ତୁ, ଏମିତି ଚାଲିଛି ତାସ ଖେଳ। ଅଙ୍କଲ ମାନେ ବସିକି ସବୁ ଲାଇଟ୍ ଫାଇଟ୍ ଲଗେଇକି ପୁରା ତାସ ଖେଳୁଛନ୍ତି। ଗୁଡ୍ ଇଭିନିଂ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଏବେ ମୁଁ ଅଛି କଲିକତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆଜି ମୁଁ ବାହାରିଛି ଏମିତି ଗୋଟେ ଦେଶ, ଯେଉଁ ଦେଶ ଆମର ପଡ଼ୋଶୀ ଦେଶ ହେଲେ ମଧ୍ୟ ତା'ର ଲୋକ, ତା'ର ସଂସ୍କୃତି, ତା'ର କଲଚର୍ ଆଉ ତା'ର ଖାଇବା ପିଇବା ଆମ ଦେଶଠୁ ଏତେ ଅଲଗା, ଆଜି ବି ମଧ୍ୟ ଆମମାନଙ୍କ ମଧ୍ୟରେ କୌତୁହଳ ସୃଷ୍ଟି ହୁଏ ସେଇ ଦେଶ ବିଷୟରେ ଜାଣିବା ପାଇଁ। ଏମିତି ଗୋଟେ ଦେଶ, ଯେଉଁ ଦେଶ ବିଗତ 20 ବର୍ଷରେ ଏତେ ଡେଭଲପମେଣ୍ଟ କରିଛି ଯେ ତା'ର ଟେକ୍ନୋଲୋଜି ଦ୍ୱାରା ପୁରା ବିଶ୍ୱକୁ ଚମକେଇ ଦେଇଛି। ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଠିକ୍ ଗେସ୍ କରିଛନ୍ତି, ମୁଁ ବୁଲିବାକୁ ଯାଉଛି ଚାଇନା। ମୋତେ ଯିବାର ଅଛି ଚାଇନାର ସାଉଥ୍ ପାର୍ଟରେ ଥିବା ଗୋଟେ ସିଟି, ତା ନାଁ ହେଉଛି ଗୁଆଞ୍ଜାଉ। ସେ ଗୁଆଞ୍ଜାଉକୁ ମୋର ଏବେ ଚାଇନା ଇଷ୍ଟର୍ଣ୍ଣର ଫ୍ଲାଇଟ୍ ଅଛି, ସେଇଟା କିନ୍ତୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ବର୍ତ୍ତମାନ ଏଇ କୋଲକାତାରୁ ମୋର ଗୋଟେ ଫ୍ଲାଇଟ୍ ଅଛି କୁନମିଙ୍ଗ। କୁନମିଙ୍ଗ ଗୋଟେ ସହର ଅଛି ସେଇଟା ତାଙ୍କର। ସେ କୁନମିଙ୍ଗରୁ କାଲି ସକାଳେ ଆଉ ଗୋଟେ ଫ୍ଲାଇଟ୍ ଅଛି ଗୁଆଞ୍ଜାଉକୁ। ଭାଇ, ମୁଁ ପହଞ୍ଚିଗଲି ଚାଇନାର କୁନମିଙ୍ଗ ସିଟିରେ। ଭାଇ, ଯେଉଁ ମୁଁ ଫ୍ଲାଇଟ୍ଟାରେ ଆସିଲେ ନା, ସେଇ ଫ୍ଲାଇଟ୍ଟା ମାନେ ପୁରା ଖାଲି ଥିଲା, ଜମା 5ରୁ 10 ଜଣ ଲୋକ ଟୋଟାଲ୍ ଥିଲେ। ମୁଁ ତ ମୋ ପାଇଁ ପୁରା 3ଟା 4ଟା ସିଟ୍ ପୁରା ଥିଲା। ମୁଁ ସେଇଠି ମୋର ବ୍ୟାଗ୍ ଫ୍ୟାଗ୍ ରଖିକି ଶୋଇ ପୋଇକି ଆସିଲି। ପୁରା ଉଠିଲା ବେଳକୁ ପୁରା ପହଞ୍ଚି ଯାଇଛି। ଏଇଟା ଏମିତି ଅଛି ଦେଖନ୍ତୁ କିଛି କୁନମିଙ୍ଗର ଏୟାରପୋର୍ଟଟା, ମାନେ ଏତେ ଛୋଟ, ମାନେ କିଛି ବଡ଼ ଟାଉନ୍ ବି ନୁହେଁ ୟାଙ୍କର। ଏଇଠି ବି ମାନେ ଏତେ ସାରା ଗେଟ୍ ଏଇଠି ଅଛି ନା, ମାନେ ଆପଣ ପାଗଳ ହେଇଯିବେ। ମୁଁ ମୋର ଗେଟ୍ ନମ୍ବର 12, ଗେଟ୍ ନମ୍ବର ଖୋଜି ଖୋଜି ପାଗଳ ହେଇଗଲି। ସେ ଗେଟ୍ଟା ପୁରା ମୋର ଲାଷ୍ଟରେ ଅଛି। ପାଖାପାଖି ଟାଇମ୍ ହେଇଛି 7:20। ଭାଇ, ଭାଗ୍ୟ ଭଲ କ'ଣ ହେଲା କୁହନ୍ତୁ, ମୁଁ ଫ୍ଲାଇଟ୍ ମାନେ 20 ମିନିଟ୍ ଆଗରୁ ପହଞ୍ଚି ଯାଇଛି। ମୋତେ ଲାଗୁଛି ଯେଉଁ ଟାଇମିଂରେ ଫ୍ଲାଇଟ୍ଟା ଥିଲା ସେଇ ଟାଇମ୍ରେ ପହଞ୍ଚିଥିଲେ ମୁଁ ଏଇ ଫ୍ଲାଇଟ୍ଟା ମିସ୍ ହିଁ କରିଦେଇଥାନ୍ତି। ମୋର ଗେଟ୍ ନମ୍ବରଟା ପୁଣି ଦେଖନ୍ତୁ 12, ମାନେ ପୁରା ଏୟାରପୋର୍ଟର ପୁରା ଏଣ୍ଡରେ ମୋର ଗେଟ୍ ନମ୍ବରଟା। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାରେ ମୋର, ମାନେ ପୁରା ଏଣ୍ଡ ଯେଉଁଟା ହେଉଛି ସେଇଟା ମୋର ଗେଟ୍। ଏଠି 300ଟା ଭଳିଆ ଗେଟ୍ ଅଛି, ଆଉ ଗେଟ୍ 12ଟା ହେଉଛି ପୁରା ଏପଟ ଗୋଟେ କଣର ଏଣ୍ଡରେ। ଫାଇନାଲି ମୁଁ ମୋ ଗେଟ୍ ପାଖରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ ମୋର ଗେଟ୍ ପୁରା ଏଣ୍ଡରେ। ମୁଁ କେଉଁଠୁ ଆପଣଙ୍କୁ ଦେଖନ୍ତୁ କେତେ ବାଟରୁ ମୁଁ ଚାଲିକି ଆସିଲି, ମାନେ ଗୋଟେ 1.5 କିଲୋମିଟର ଭଳିଆ ପୁରା ଚାଲିକି ଆସିଲି। ଆଉ ଏଇଟା ହେଉଛି ମୋର ଗେଟ୍ ନମ୍ବର 12। ଏଇଟା ମୋର ଯେଉଁ ଫ୍ଲାଇଟ୍ ଅଛି ଗୁଆଞ୍ଜାଉକୁ, ସେଥିପାଇଁ ଦେଖନ୍ତୁ ଲାଇନ୍ ଲାଗିଛି। ଏଇଟା ଗୋଟେ ୟାଙ୍କର ପାୱାର ଆଉଟଲେଟ୍ ଅଛି, ଏଇଟାରେ ମୁଁ ମୋର ଫୋନ୍ଟା ଚାର୍ଜ କରିଛି। ଏଇଟା ଦେଖନ୍ତୁ ୟାଙ୍କର ସକେଟ୍ ନର୍ମାଲି ଆମ ସକେଟ୍ ସହିତ ସେମ୍ ନଥାଏ, ସେଥିପାଇଁ ଆପଣଙ୍କୁ ଗୋଟେ ଟ୍ରାଭେଲ୍ ଆଡାପ୍ଟର ନେଇକି ଆସିବାକୁ ପଡ଼ିବ। ତ ସେଇ ଆଡାପ୍ଟର ବିନା ଚାର୍ଜ କରିପାରିବେନି। ଦେଖନ୍ତୁ ତାଙ୍କ ସକେଟ୍ ଗୁଡ଼ା କେମିତି ଡିଫରେଣ୍ଟ ଅଛି। ଏଇଟା ଦେଖନ୍ତୁ କ'ଣ ଗୋଟେ ଲକି ଏୟାରର ଫ୍ଲାଇଟ୍ ଅଛି। ଏଇଟା ମୋର ଫ୍ଲାଇଟ୍ ନାହିଁ, ମୋର ଗେଟ୍ ହେଉଛି ଏଇଟା ବୋର୍ଡ଼ିଂ ଗେଟ୍ ନମ୍ବର 12। ତ ମୋ ଫ୍ଲାଇଟ୍ ହେଉଛି ଚାଇନା ଇଷ୍ଟର୍ଣ୍ଣର ଏପଟେ ଅଛି। ଏଇଟା ଦେଖନ୍ତୁ, ମୋତେ ଏଇ ସିଟିଟା ବହୁତ ବଢ଼ିଆ ଲାଗୁଛି। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଇପାରୁନି। ଦେଖନ୍ତୁ ଏମିତି କିଛି ଅଛି ସ୍କାଏ ବ୍ରିଜ୍ଟା। ଏଇଟା ଦେଖନ୍ତୁ ଆମର ଫ୍ଲାଇଟ୍, ଚାଇନା ଇଷ୍ଟର୍ଣ୍ଣର ଫ୍ଲାଇଟ୍ଟା ଏଇଠି ଠିଆ ହେଇଛି। ମୋର ସିଟ୍ ନମ୍ବର ଅଛି 36L। କେଉଁ ସିଟ୍ଟା ମୋତେ ଜଣା ନାହିଁ, ୱିଣ୍ଡୋ କି ନାହିଁ କେଜାଣି। ବହୁତ ବଡ଼ ଫ୍ଲାଇଟ୍ଟା କିନ୍ତୁ ଏଇଟା। ଭାଇ ଦେଖନ୍ତୁ ଏମିତି କିଛି ଅଛି ଚାଇନା ଇଷ୍ଟର୍ଣ୍ଣର ଫ୍ଲାଇଟ୍ଟା। ଏପଟେ ସେଇ ଯେଉଁ ଲକି ଏୟାର ଫ୍ଲାଇଟ୍ଟା ମୁଁ ଦେଖୁଥିଲି, ଏଇଟା ଚାଇନା। ଏଇ ଯେଉଁ ଫ୍ଲାଇଟ୍ଟା ଅଛି ନା, ଏଇଟା ପୁରା ଫୁଲ୍ ଅଛି। ସେ ଯେଉଁ ଆମେ ଆସିଥିଲେ ସେଇ ଫ୍ଲାଇଟ୍ଟା ଇଣ୍ଡିଆରୁ, ସେଇଟା ଖାଲି ଥିଲା, କିନ୍ତୁ ଏଇଟା ପୁରା ଫୁଲ୍ ଅଛି। ଆଉ ଭାଗ୍ୟକୁ ଭଲ ଆମକୁ ଦେଖନ୍ତୁ ଗୋଟେ ୱିଣ୍ଡୋ ସିଟ୍ ବି ମିଳିଯାଇଛି। ଭାଇ ଗଜବ, ମୋତେ ସେଇଟା ବି ୱିଣ୍ଡୋ ସିଟ୍ ମିଳିଥିଲା, କାରଣ ସେଇଟା ଲୋକ ନଥିଲେ, ୱିଣ୍ଡୋ ସିଟ୍ ମିଳିଗଲା, କିଛି କଥା ନାହିଁ। କିନ୍ତୁ ଏଇଟା ବି ୱିଣ୍ଡୋ ସିଟ୍ ମିଳିଗଲା, ବହୁତ ବଢ଼ିଆ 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 ଭ୍ୟୁ ପୁରା ଦେଖିବାକୁ ମିଳିବ। ଆଉ ଏଇଟା ଭାଇ ଆକ୍ଚୁଆଲି ଫ୍ଲାଇଟ୍ଟା ମାନେ ଇଣ୍ଡିଆରୁ ମୁଁ ଯେଉଁ ଫ୍ଲାଇଟ୍ଟା ଆସିଲି ସେଇ ଚାଇନା ଇଷ୍ଟର୍ଣ୍ଣର, ତାଠୁ ବହୁତ ବଢ଼ିଆ ଅଛି। ଓ ଏଇଟା ସବୁ ଗୋଟେ ଟିଭି ଅଛି, ତାର ରିମୋଟ୍ ବିମୋଟ୍ ଅଛି ସବୁ। ଟିଭିରେ ତାର ସବୁ ଫିଲ୍ମ ବିଲିମ୍ ବି ଦେଖିପାରିବେ। ମାନେ ଆମ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ଠୁ ଏଇ ଡୋମେଷ୍ଟିକ୍ ଫ୍ଲାଇଟ୍ଟା ବେଟର୍ ଅଛି।
ଅଛି ଏଇଠିକି ଗୁଆଞ୍ଜାଉକୁ। ଦେଖାଉଛି ଆମ ଫ୍ଲାଇଟ୍ଟା ଏମିତି ଯାଉଛି ପୁରା, ଦେଖାଉଛି ଦେଖନ୍ତୁ। ଆମେ ଫାଇନାଲି ପହଞ୍ଚିଗଲେ ଗୁଆଞ୍ଜାଉରେ। ଗୁଆଞ୍ଜାଉର ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଟା ଭାଇ କେତେ ବଡ଼ ହେଇଛି ଟିକେ ଦେଖନ୍ତୁ। ତ ଆମକୁ ଏବେ ଆମର ବ୍ୟାଗ୍ଟା ଯେଉଁଟା ଆମେ ଚେକ୍ ଇନ୍ କରିଥିଲେ ସେଇଟା ନେବାର ଅଛି। ତ ଏଇଟା ଦେଖନ୍ତୁ ଭାଇ, ବଡ଼ ବଡ଼ ଅକ୍ଷରରେ ପୁରା ଲେଖା ହେଇଛି ବ୍ୟାଗେଜ୍ କ୍ଲେମ୍ ବୋଲି। ତ ଏଇଠି ଆମକୁ ମିଳିବ। ଏଇଟା ଏମିତି କିଛି ଗେଟ୍ ଅଛି, ମୋତେ ଲାଗୁଛି ଫେସ୍ ରେକଗ୍ନିସନ୍ରେ ଏଇଟା ଖୋଲୁଛି କି କ'ଣ ଜଣା ନାହିଁ ମୋତେ। ହଁ, ଏଇଟା ଅଟୋମେଟିକ୍ ଖୋଲିଗଲା, ମାନେ ତୁମ ଫେସ୍କୁ ନେଇକି। କ'ଣ ହେଇଛି ଏୟାରପୋର୍ଟଟା ଏଇଟା ଦେଖନ୍ତୁ, ତାଙ୍କର କେମିତି ଡିଜାଇନ୍ ହେଇଛି, କେତେ ବଡ଼ ବଡ଼ ପିଲାର। ଓ ଭାଇ, ଗଜବ ହେଇଛି ଏୟାରପୋର୍ଟଟା ପୁରା। ଭାଇ, ମୁଁ କୁନମିଙ୍ଗରେ ଥିଲି, ସେ ଏୟାରପୋର୍ଟଟା ଦେଖିଥିଲି, ସେଇଟା ଭାଇ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତାପରେ ଏଇଠିକି ଆସିଲା ବେଳକୁ ଗୁଆଞ୍ଜାଉକୁ, ଗୁଆଞ୍ଜାଉରେ ତାଠୁ ଆହୁରି ବଢ଼ିଆ ଏୟାରପୋର୍ଟ। ଭାଇ, ମୋତେ ଲାଗୁଛି ଯେତେ ବଢ଼ିଆ ବଢ଼ିଆ ସିଟିକୁ ଆମେ ବୁଲିବାକୁ ଯାଉଥିବା, ଏମିତି ଆଶ୍ଚର୍ଯ୍ୟ ହେଇଯାଉଥିବା, ଏମିତି ଲାଗୁଛି। ମାନେ ମୁଁ ସବୁ ମୋମେଣ୍ଟରେ ଆଶ୍ଚର୍ଯ୍ୟ ହେଉଛି ଚାଇନାକୁ ଆସିକି। ଏଇ ବୋର୍ଡ଼ରେ ଦେଖନ୍ତୁ ଲେଖା ହେଇଛି କେଉଁ ଫ୍ଲାଇଟ୍ ଆସିଛି। ଆମେ ଦେଖନ୍ତୁ ଏଇଟା ଆସିଛେ MU5731 କୁନମିଙ୍ଗରୁ। ବେଲ୍ଟ ନମ୍ବର 65ରେ ଏଇଟା ଆମର ବ୍ୟାଗ୍ ମିଳିବ। ତ ଏଇଟା 67, 66, 65ଟା I think ଆଗରେ ଅଛି। ସେ ଆଗରେ ଯାଇକି ବ୍ୟାଗେଜ୍ ଆମର କ୍ଲେମ୍ କରିବା। ଏଇଟା ଭାଇ ଆସିଗଲା ବ୍ୟାଗ୍। ଭାଇ, ମୁଁ ଯେଉଁ ହଷ୍ଟେଲରେ ବୁକ୍ କରିଛି ମୋର ରୁମ୍ ଆଜି, ସେଇଟା ଏଇ ଗୁଆଞ୍ଜାଉ ବୁୟାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ତା'ର ଡିଷ୍ଟାନ୍ସ ହେଉଛି ପାଖାପାଖି 35 କିଲୋମିଟର। ଆଉ 35 କିଲୋମିଟରକୁ ମୁଁ ଯଦି ବର୍ତ୍ତମାନ ଟ୍ୟାକ୍ସି କରିବି, 2ରୁ 3 ହଜାର ଟଙ୍କା ପଡ଼ିଯିବ। ତ ମୁଁ ଏଠି ୟାଙ୍କର ଗୋଟେ ମ୍ୟାପ୍ ଅଛି, ବାଇଦୁ ମ୍ୟାପ୍। ବାଇଦୁ ମ୍ୟାପ୍ରେ ଦେଖିଲି ଏଇଠୁ ଗୋଟେ ଟ୍ରେନ୍ ଯାଉଛି, ଟ୍ରେନ୍ରୁ ଗୋଟେ ମେଟ୍ରୋ ଷ୍ଟେସନ୍ ପର୍ଯ୍ୟନ୍ତ ଯିବ। ସେଇ ମେଟ୍ରୋ ଷ୍ଟେସନ୍ରୁ ଆଉ ଦୁଇଟା ମେଟ୍ରୋ ଷ୍ଟେସନ୍ ଚେଞ୍ଜ କରିକି ଗଲେ ଆମକୁ ଆମ ହଷ୍ଟେଲ ପର୍ଯ୍ୟନ୍ତ ପାଖାପାଖି ପହଞ୍ଚିଯିବା। Intercity rail, e hailing, metro shuttle bus, ମାନେ ଆପଣଙ୍କୁ କେଉଁଠିରେ ଯିବାର ଅଛି ସେଇ କଲର୍ର ଲାଇନ୍କୁ ଫଲୋ କରିକି ଆପଣ ଗଲେ ପହଞ୍ଚିଯିବେ। ମାନେ କେଉଁ ଭଳିଆ ଗଜବ ଗଜବ ସିଷ୍ଟମ୍, ଆପଣ ବିଲକୁଲ କନଫ୍ୟୁଜ୍ ହେବାର ନାହିଁ କୁଆଡ଼େ ଯିବାର ଅଛି। ଏଇଟା ଦେଖନ୍ତୁ, ଆମକୁ ଇଣ୍ଟରସିଟି ରେଲ୍ରେ ଯିବାର ଅଛି, ତ ମୁଁ ଏଇଟାକୁ ଫଲୋ କରିକି ଯାଉଛି।
No. Sign your name here.
Oh, sign my name, okay. Oh, sorry. ତ ସେଥିପାଇଁ ଆପଣ ଦେଖିଲେ ମୁଁ ଟିକେଟ୍ କାଟିଲି। ଆଉ ଟିକେଟ୍ କାଟିଲା ପରେ ଏଇଠି ପେମେଣ୍ଟ ଆପଣ କ୍ୟାସ୍ରେ କରିପାରିବେ, ନହେଲେ ୟାଙ୍କର ଗୋଟେ ଅଲିପେ ଆପ୍ ଅଛି, ସେ ଆପ୍ରେ ବି କରିପାରିବେ। ତ ଏଇଟା ଆମକୁ ଟିକେଟ୍ ମିଳିଗଲା, ଏବେ ଏଣ୍ଟ୍ରି କରିବା।
啊，你好。
North south, I have to take the metro.
East Airport, East, yeah, East, North Airport, yeah.
East, this one. North, okay, thank you. ତାଙ୍କର ଟିକେଟ୍ କାଟାକଟିର କେମିତି କ'ଣ ସିଷ୍ଟମ୍ ଦେଖନ୍ତୁ। ଏଇଠି ସବୁ ଜିନିଷ ଆପଣଙ୍କର ID, ମାନେ ଆପଣଙ୍କର ପାସପୋର୍ଟରେ ହେବ। ମାନେ ମୁଁ ଯେଉଁ ଏଇଠୁ ଏଇ ଜାଗା ଟିକେଟ୍ କାଟିକି ଆସିଲି, ସେ ଖାଲି ମୋର ପାସପୋର୍ଟଟା ନେଲା, ସେ ପାସପୋର୍ଟରେ ମୋ ଟିକେଟ୍ ନମ୍ବରଟା ଏଣ୍ଟ୍ରି କରିଦେଲା। ପହଞ୍ଚିଗଲେ ଭାଇ ଆମେ ନର୍ଥ ରେଲୱେ ଷ୍ଟେସନରେ। ଏଇଠୁ ଆମକୁ ଦେଖିବାକୁ ବର୍ତ୍ତମାନ ପଡ଼ିବ ଏଇଠୁ ମେଟ୍ରୋ ଷ୍ଟେସନଟା କେଉଁଠି। ଏଇଟା ଏମିତି କିଛି ସିଡ଼ି ଅଛି, ଏ ସିଡ଼ିରେ ଆମେ ଉପରକୁ ଯିବା, ତାପରେ ମେଟ୍ରୋ ଷ୍ଟେସନଟା ଖୋଜିବା। ଟିକେଟ୍
Metro.
ହଁ, ନୋ ଭାଇ, ମେଟ୍ରୋର ଟିକେଟ୍ ହେଇଗଲା। ଆମକୁ ଏବେ ଲାଇନ୍ 3ରେ ଯିବାକୁ ପଡ଼ିବ। ଏଇଟା ଏମିତି କିଛି ଅଛି ଲାଇନ୍ 3ର ଏଣ୍ଟ୍ରିଟା। ଆମ ଟିକେଟ୍ ଭଳିଆ ଟିକେଟ୍ର ସିଷ୍ଟମ୍ ଏଇଠି। ଏଇଟା କେଉଁଠି ପୁରେଇବ ଜଣା ନାହିଁ ଭାଇ। ଏଇଟା ବୋଧେ, ଏଇଟା ଏମିତି, ଏଇଟା କଲେ ଖୋଲିଗଲା। ଏଇଟା ଭାଇ ଆମ ମେଟ୍ରୋ ଟ୍ରେନ୍ଟା ଠିଆ ହେଇଛି, ଏଠି ଯାଇକି ବସିଯିବା। ଏତେ ଖାଲି ମେଟ୍ରୋ ଭାଇ, କେହି ନାହାନ୍ତି ଲୋକ ଟୋଟାଲ। ତ ଭାଇ, ମୁଁ ସେଇ ମେଟ୍ରୋ ଷ୍ଟେସନରୁ ଓହ୍ଲେଇ ପଡ଼ିଲି। ମେଟ୍ରୋ ଷ୍ଟେସନରୁ ଓହ୍ଲେଇକି ବର୍ତ୍ତମାନ ମୁଁ ମୋର ଯେଉଁଟା ହଷ୍ଟେଲ ଅଛି ସେଇ ହଷ୍ଟେଲକୁ ଯାଉଛି। ଆଉ ଏଇଟା ଏମିତି କିଛି ଚାଇନାର ଫାଷ୍ଟ ଇମ୍ପ୍ରେସନ୍ ଅଛି, ଦେଖନ୍ତୁ ଭାଇ, ଏମିତି ଗୁଆଞ୍ଜାଉ ସିଟି ଏଇଟା। ଆଉ ଏଇଠି ଗୋଟେ ଜିନିଷ ମୁଁ ଦେଖିଲି, ଲୋକମାନେ ଏଇ ଯେଉଁ ଚାଲିବା ପାଇଁ ଯେଉଁ ସାଇନ୍ ଗୁଡ଼ା ଅଛି ଯେ ପେଡେଷ୍ଟ୍ରିଆନ୍, ମାନେ ଯେଉଁମାନେ ଲୋକ ଚାଲିବେ ସେମାନଙ୍କ ପାଇଁ ଯେଉଁ ସାଇନ୍ଟା ଅଛି, ସେଗୁଡ଼ାକୁ ଫଲୋ କରୁଛନ୍ତି। ଗାଡ଼ି ବି ଫଲୋ କରୁଛନ୍ତି ଆଉ ଲୋକ ବି ଫଲୋ କରୁଛନ୍ତି। ଆଉ ଲୋକ ଟ୍ରାଫିକ୍ ନିୟମ ବହୁତ ଭଲସେ ମାନୁଛନ୍ତି। ଆଉ ଏଇଠି ଏମିତି ସବୁ ଜାଗାରେ ଖାଲି ସାଇକେଲ ପ୍ରବଳ ଆପଣଙ୍କୁ ଦେଖିବାକୁ ମିଳିବ। ସାଇକେଲ, ଏମିତି ଇଲେକ୍ଟ୍ରିକ୍ ସ୍କୁଟି, ଏମିତି ସବୁ ଇଲେକ୍ଟ୍ରିକ୍ ସ୍କୁଟି।
ଏଇଠି ଭାଇ ମାନେ ଡିଜେଲ ପେଟ୍ରୋଲ ଏଇବାଲା ଗାଡ଼ି ଚାଲେନି, ଏଇଠି ସବୁ ଇଲେକ୍ଟ୍ରିକ୍, ବସ୍ଠୁ ଆରମ୍ଭ କରିକି ସବୁ ଇଲେକ୍ଟ୍ରିକ୍। ସେଥିପାଇଁ କିଛି ସାଉଣ୍ଡ ବି ଏତେ ଗାଡ଼ିର ଆସେନି। ଦେଖ ସବୁ କେତେ ସାଇଲେଣ୍ଟରେ ବସ୍ରେ ଯାଉଛି। ଏଇଟା ଗୋଟେ ଏମିତି ଛୋଟ ମୋଟ ମାର୍କେଟ ଦେଇକି ଯାଉଛି। ଏଇଟା ତ ଆପଣ ତାଙ୍କର ଆୟୁର୍ବେଦିକ ଜିନିଷ ଟାଇପ୍ର ମିଳୁଛି। ଏଇଟା ବ୍ୟାଗ୍ ଦୋକାନ, ଏଇଟା କେକ୍ ବଗେରା ସବୁ ମିଳୁଛି। ଏଇଟା ବି ସେଇ ପ୍ରବଳ ଚାହା ବୋଧେ ମୋତେ ଲାଗୁଛି, ଚାହା କି ଆୟୁର୍ବେଦିକ କ'ଣ ଗୋଟେ ଜିନିଷ, ଏଇସବୁ ଜିନିଷର ଦୋକାନ। ମୁଁ ଆଜି ସକାଳେ ଫ୍ଲାଇଟ୍ ନେଇକି ଆସିଯାଇଥିଲି। ତ ଆଜି ଏଇ ବ୍ଲଗ୍ରେ ମୁଁ ଆଜି ଆପଣଙ୍କୁ ଚାଇନାର ଗୋଟେ ବହୁତ ବଢ଼ିଆ ୟୁନିକ୍ ଜିନିଷ ଦେଖେଇବି। ଆଜି ମୁଁ ଆପଣଙ୍କୁ ଦେଖେଇବି ଚାଇନାର ମ୍ୟାରେଜ୍ ମାର୍କେଟ ବା ବାହାଘର ମାର୍କେଟ। ଚାଇନାରେ ବାହାଘର କେମିତି ହୁଏ ଆଉ ଚାଇନାରେ ମ୍ୟାରେଜ୍ ମାର୍କେଟ କେମିତି ଲାଗେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଏମିତି କିଛି ଅଛି ଗୁଆଞ୍ଜାଉ ସହର। ଏଇଟା ପୁରା ମୋତେ ଚାଇନା ଭଳିଆ ଲାଗୁନି, ମୋତେ ଲାଗୁଛି ଏଇଟା କେମିତି ମାଲେସିଆ, ଥାଇଲାଣ୍ଡ ଏଇଭଳିଆ ଟାଇପ୍ର ଲାଗୁଛି ପୁରା। ମାନେ ଏଇଟା ଏତେ ଡେଭଲପ୍ ନୁହଁ ମାନେ ବେଜିଂ ସାଙ୍ଘାଇ କମ୍ପାରିଜନ୍ରେ, ସେଥିପାଇଁ ଏଇଟା ମୋତେ ଟିକେ ସେଇ ସାଉଥ୍ ଇଷ୍ଟ ଏସିଆ ଭଳିଆ ଦେଶ ଭଳିଆ ଲାଗୁଛି। ଏଇଟା ସବୁ ସାଇଡ଼୍ ସାଇଡ଼୍ରେ ଏମିତି ସବୁ ମାର୍କେଟ ଅଛି, ଏମିତି ସବୁ ଲୋକମାନେ ସବୁ ତାଙ୍କର କାମ କରୁଛନ୍ତି। ଏଇଠି ଇଲେକ୍ଟ୍ରିକ୍ ବାଇକ୍ ପ୍ରବଳ ସବୁଆଡ଼େ, ଯୁଆଡ଼େ ଦେଖିବ। ଆଉ ଏଇଟା ବହୁତ ବହୁତ ସାରା ଲୋକଙ୍କର ଷ୍ଟୋର୍ ରୁମ୍ ଅଛି ମୁଁ ଯେଉଁ ଏରିଆରେ ଅଛି। ସେଥିପାଇଁ ସମସ୍ତଙ୍କର ଦେଖନ୍ତୁ କେମିତି ମାଲ ସବୁ ବୁହାବୁହି ଚାଲିଛି। ସବୁ ଜିନିଷର ଷ୍ଟୋର୍ ରୁମ୍ ଗୁଡ଼ାକ, ଏଗୁଡ଼ା ସବୁ ବଡ଼ ବଡ଼ ଷ୍ଟୋର୍ ରୁମ୍, ସେଗୁଡ଼ାକୁ ମାଲ ବୁହା ଚାଲିଛି। ଆଉ ଏମିତି ସବୁ ଚାଇନିଜ୍ ଦୋକାନ ଅଛି। ଏଇ ଯେଉଁ ମ୍ୟାରେଜ୍ ମାର୍କେଟଟା ଲାଗେ, ଏଇଟା ଚାଇନାର ପାଖାପାଖି ସବୁ ସିଟିରେ, ସବୁ ବଡ଼ ବଡ଼ ସହର, ସବୁ ବଡ଼ ବଡ଼ ଗାଁରେ ଲାଗେ। ଆଉ ସବୁ ସିଟି କିମ୍ବା ଗାଁର ଗୋଟେ ଜାଗା ଥାଏ, ଗୋଟେ ସ୍ପେସିଫିକ୍ ଜାଗା ଥାଏ, ସେଇ ଜାଗାରେ ଲାଗେ। ତ ଏଇ ଗୁଆଞ୍ଜାଉରେ ଗୋଟେ ଅଛି ତିଆନମେନ୍ ପାର୍କ। ତ ସେଇ ତିଆନମେନ୍ ପାର୍କରେ ଏଇ ମ୍ୟାରେଜ୍ ମାର୍କେଟଟା ଲାଗେ। ତ ଏଇ ତିଆନମେନ୍ ପାର୍କଟା ମୁଁ ଯେଉଁ ଲୋକେସନ୍ରେ ରହୁଛି, ମୋର ଯେଉଁ ହଷ୍ଟେଲଟା, ସେଇଠୁ ପାଖାପାଖି 10ରୁ 15 କିଲୋମିଟର। ତ ସେ ପର୍ଯ୍ୟନ୍ତ ମୋତେ ମେଟ୍ରୋ ନେଇକି ଯିବାକୁ ପଡ଼ିବ। ଆଉ ଏଇ ପାଖ ମେଟ୍ରୋ ଏଇଠୁ ଯେଉଁଟା ନିୟରେଷ୍ଟ ମେଟ୍ରୋ ଯେଉଁଟା ଅଛି, ସେଇଟା 500 ମିଟର ପାଖାପାଖି ଅଛି। ତ ସେଠିକି ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ଆଉ ଆପଣଙ୍କୁ ଦେଖାଉଛି ଗୁଆଞ୍ଜାଉର ସିଟିଟା କେମିତି। ଏଇଟା ମୁଁ ଜାଣିନି ଏଇଟା କ'ଣ, ଏଗୁଡ଼ା କ'ଣ କରେନ୍ସି ନୋଟ୍ ଗୁଡ଼ା ଅଛି। ମୋତେ ଲାଗୁଛି ପୁରୁଣା କରେନ୍ସି ଯେଉଁମାନେ କଲେକ୍ସନ୍ କରିବେ ତାର ବୋଧେ ଦୋକାନ ଏଇଟା। ଏଇଟା ଏମିତି ବହୁତ ସାରା ଦୋକାନ ଅଛି। ଏଇଟା ଦେଖନ୍ତୁ, ଏମିତି ଗୋଟେ ଦୋକାନ ଅଛି, ଏପଟେ ବି ସେମିତି ଗୋଟେ ଦୋକାନ ଅଛି। ମାନେ ବହୁତ ସାରା ସେଇ କରେନ୍ସି ବାଲା ଦୋକାନ ଅଛି। ମୋତେ ଲାଗୁଛି ଆଇଦର କରେନ୍ସି ଏକ୍ସଚେଞ୍ଜ ନା ପୁରୁଣା କରେନ୍ସି। ଦେଖନ୍ତୁ ସବୁ କେତେ କେତେ ଭେରାଇଟିର କରେନ୍ସିର ସବୁ ଫଟୋ ଲାଗିଛି। ମୋତେ ଲାଗୁଛି ଏଗୁଡ଼ା ଏକ୍ସଚେଞ୍ଜ କରିବା ପାଇଁ କରେନ୍ସିର। ଏଇଟା ବୋଧେ ଦେଖନ୍ତୁ କେତେ ପ୍ରକାର କରେନ୍ସି ଏଇଟା ଅଛି। ଏଇଟା ସବୁ ମୋତେ ଲାଗୁଛି ଏଗୁଡ଼ା ବହୁ ପୁରୁଣା କରେନ୍ସି ଗୁଡ଼ା, ତାର କଲେକ୍ସନ୍ ଯାହାର କିଣିବାର ଥିବ ସେ ଏଇଠୁ କିଣିପାରିବ। ମୋତେ ଲାଗୁଛି ସେଇଆ, ନହେଲେ ପଇସା ଆମର ଯେମିତି ଚେଞ୍ଜ କରନ୍ତି ସେମିତି ଚେଞ୍ଜ କରିବା ପାଇଁ ଏଇଟା ବୋଧେ ଥିବ। ଏମିତି ବହୁତ ସାରା ଦୋକାନ ଏମିତି ଏଇଟା ଅଛି ଏ ଏରିଆରେ। ଏଇଟା ଦେଖନ୍ତୁ, ଏଇଟା ୟାଙ୍କର ସିଗାରେଟ୍ ଦୋକାନ। କେତେ ଭେରାଇଟିର ସିଗାରେଟ୍ ଅଛି ଭାଇ, ଦେଖନ୍ତୁ ଟିକେ, 200-300 ପ୍ରକାରର ସିଗାରେଟ୍ ଅଛି। ଏଇଟା ଏମିତି କିଛି ଗୋଟେ ସିଟିରେ ତାଙ୍କର ଗୋଟେ ଏମିତି ଗେଟ୍ ଟାଇପ୍ର ଅଛି। ଚାଇନାରେ ଆପଣଙ୍କୁ ସବୁ ଜାଗାରେ ଏଇଭଳିଆ ସବୁ ଗୋଟେ ଗୋଟେ ଗେଟ୍ ସବୁ ଦେଖିବାକୁ ମିଳିବ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଗେଟ୍, ଏଇ ଚାଇନିଜ୍ ଗେଟ୍ ବହୁତ ସାରା। ଏଇଟା ମାନେ ସେଇ ମୁଁ ଗଳିରୁ ବାହାରିଲି, ଗଳିରୁ ବାହାରିଲେ ଏଇଟା ଗୋଟେ ପୁରା ମାନେ ପୁରା ବଡ଼ ସିଟି ଏରିଆକୁ ପହଞ୍ଚିଗଲେ। ବହୁତ ବଡ଼ ବଡ଼ ଏଇଠି ବିଲ୍ଡିଂ ଅଛି ଭାଇ, ଦେଖନ୍ତୁ ବହୁତ ବଡ଼ ବଡ଼ ବିଲ୍ଡିଂ। ଏଇଟା ଏଇଟାଙ୍କର ବସ୍ ଷ୍ଟାଣ୍ଡ ଅଛି। ଏଇଟା ଏମିତି ସବୁ ଛୋଟ ମୋଟ ଦୋକାନ ଅଛି। ଏଇଟା ଭାଇ ମୁଁ ମେଟ୍ରୋ ଷ୍ଟେସନକୁ ଯାଉଛି। ଏଇଟା ଦେଖନ୍ତୁ ଏମିତି କିଛି ରାସ୍ତା ଅଛି। ଆଉ ଏଇଟା ଆପଣଙ୍କୁ ଯେଉଁଠି ବି ଦେଖିବେ ନା, ଏଇଭଳିଆ ସବୁ ଇଲେକ୍ଟ୍ରିକ୍ ବାଇକ୍ ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିବ। ଆପଣଙ୍କୁ ଏଇଟା ଗୋଟେ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ ଇନଷ୍ଟଲ୍ କରିକି ଏଇଟାକୁ ସ୍କାନ୍ କଲେ ଆପଣ ଏଇ ବାଇକ୍ ଗୁଡ଼ାକୁ ନେଇକି ଯାଇପାରିବେ। ମାନେ ଯୁଆଡ଼େ ଦେଖନ୍ତୁ ସେ କେମିତି ବାଇକ୍ ଗୁଡ଼ାକୁ ସ୍କାନ୍ କରୁଛି। ସେ ବାଇକ୍ ଗୁଡ଼ାକୁ ସ୍କାନ୍ ହେଲେ ତାପରେ ଏଇ ବାଇକ୍ଟା ଅନଲକ୍ ହେଇଯିବ। ଅନଲକ୍ ହେଲେ ଏଟାକୁ ତୁମେ ନେଇକି ଯାଇପାରିବ। ପୁଣି ୟାର ଗୋଟେ ଗୋଟେ ସ୍ପେସିଫିକ୍ ଷ୍ଟାଣ୍ଡ ଥାଏ ଯେଉଁଟାକି ଆପଣ ଛାଡ଼ି ବି ପାରିବେ। ମାନେ ଆମର ଯେମିତି ଭୁବନେଶ୍ୱରରେ ମଝିରେ ଗୋଟେ ଆସିନଥିଲା ମୋ ସାଇକେଲ, ମାନେ ସବୁ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଣ୍ଡ ଗୁଡ଼ାକରେ ସବୁ ସାଇକେଲ ରଖାଯାଉଥିଲା, ସେମିତିକାର ସିଷ୍ଟମ୍ ଏଇଠି ବି ଅଛି। ଏଇଟା କିନ୍ତୁ ଭାଇ ୟାଙ୍କର ସିଷ୍ଟମ୍ ଦେଖନ୍ତୁ, ସାଇକେଲ କେତେ ଭେରାଇଟିର ସାଇକେଲ ଅଛି, ବହୁତ ସାରା ସାଇକେଲ ଅଛି। ମାନେ ଗୋଟେ ଗୋଟେ ଜାଗାରେ 200-300 ଏମିତି ସାଇକେଲ ଅଛି। ଆଉ ସେ ଲୋକମାନେ ସବୁ ନିଜ ନିଜ କାମ ପାଇଁ ବସ୍ ନ ନେଇକି ବି କାର୍ ନ ନେଇକି ଏଇଠୁ ଏମିତି ଆପଣ ସାଇକେଲ ନେଇକି ଯାଇପାରିବେ। ଏଇଟା ଦେଖନ୍ତୁ, ସିଏ ତାଙ୍କର କେମିତି ସାଇକେଲ ନେଇକି ସାଇକେଲ ସ୍କାନ୍ କରିଗଲା, ତାପରେ ସାଇକେଲ ସେଠୁ ନେଇକି ଗଲା। ଆଉ ଏଇଟା ସବୁ ମେଟ୍ରୋ ଷ୍ଟେସନ୍ ପାଖରେ ଥାଏ। ଏଇଟା ହେଉଛି ଦେଖନ୍ତୁ, ଏଇଟା ମେଟ୍ରୋ ଷ୍ଟେସନ୍, ଜିଏମ୍ କୋଉ ମେଟ୍ରୋ ଷ୍ଟେସନ୍। ଏଇଟା ଭିତରକୁ ଯିବା ଆମେ, ଟିକେଟ୍ କାଟିବା।
ଦେଖନ୍ତୁ ଭାଇ, ଆମେ ଯେଉଁ ମେଟ୍ରୋ ଷ୍ଟେସନରୁ ବାହାରିଲୁ, ତା ବାହାରିଲେ ଏମିତି ଲୋକେସନଟା କେମିତି ଅଛି ଭାଇ, କ'ଣ ହେଇଛି ଲୋକେସନଟା ଭାଇ ଦେଖନ୍ତୁ, ମାନେ ଅଲଗା ଲେବୁଲର ଜାଗା। ମୁଁ ଯେଉଁ ଜାଗାରେ ଗୁଆଞ୍ଜାଓରେ ରହୁଛି, ସେଇ ଜାଗାରେ ଏତେ କିଛି ଡେଭଲପମେଣ୍ଟ ହେଇନି। ଏଇଟା ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ ବିଲ୍ଡିଂ ଅଛି, କେତେ ଭାଇ ଦେଖ, ଗୋଟେ ଫେରାରି ଯାଉଛି, ଫେରାରି, କେତେ ବଢ଼ିଆ ବଢ଼ିଆ କାର୍ ଯାଉଛି, କେତେ ବଢ଼ିଆ ବଢ଼ିଆ ରାସ୍ତା ଅଛି, କୋଉ ଭଳିଆ କୋଉ ଭଳିଆ ସବୁ ରାସ୍ତା ଅଛି, ଆଉ କେତେ ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ ଏଇଠି। ମୁଁ ଯେଉଁ ଏରିଆରେ ରହୁଛି, ମୁଁ ଭାବୁଥିଲି ଫାଷ୍ଟ ଗୁଆଞ୍ଜାଉଟା ଏତେ ଡେଭଲପ୍ ନୁହଁ, କିନ୍ତୁ ମୋତେ ଲାଗୁଛି ମୁଁ ଯେଉଁ ଏରିଆରେ ରହୁଛି ସେଇ ଏରିଆଟା ହିଁ ଖାଲି ଡେଭଲପ୍ ନୁହଁ। ଏଇଟା ଦେଖନ୍ତୁ, ଟାଇମର୍ ଚାଲୁଛି ବର୍ତ୍ତମାନ ଚାଲିବା ଲୋକଙ୍କ ପାଇଁ, ସେଥିପାଇଁ ଏ ଗାଡ଼ି ଦେଖନ୍ତୁ, ବସ୍ଟା ବି ରହିଯାଇଛି। ମୁଁ ଏଇ ଜିନିଷଟା ଜାପାନରେ ଦେଖିଥିଲି, ଚାଇନାରେ ବି ଏମିତି ସେମ୍ ହିଁ ଅଛି। ଆମର ସେଇଠି ଖାଲି ଏଇ ଯେଉଁ ଲୋକମାନେ ଯେଉଁମାନେ ଚାଲନ୍ତି ତାଙ୍କର ଇଜ୍ଜତ ନାହିଁ, ଆଉ ସବୁ ଜାଗାରେ ଲୋକମାନଙ୍କର ଯେଉଁମାନେ ଚାଲନ୍ତି ତାଙ୍କର ଇଜ୍ଜତ ଅଛି। ଆଉ ଏଇଟା ଦେଖନ୍ତୁ, ଏମିତି କିଛି ଅଛି ତିଆନେ ପାର୍କଟା, ସୁନ୍ଦର ହେଇଛି ପାର୍କଟା। ଆଉ ଏଇ ଆଖପାଖର ବିଲ୍ଡିଂ ଗୁଡ଼ା ଆପଣ ଦେଖନ୍ତୁ ଭାଇ, ଏରିଆଟା ଗୋଟେ ବହୁତ ବଢ଼ିଆ ଏରିଆ ଲାଗୁଛି ୟାର। ମୋତେ ଲାଗୁନଥିଲା ଗୁଆଞ୍ଜାଉ ଏତେ ଡେଭଲପ୍ ହେଇଥିବ ବୋଲି। ପାର୍କଟା କେତେ ପରିଷ୍କାର ଅଛି ସେ ପାର୍କଟା ଦେଖନ୍ତୁ, ଆଉ କେତେ ବଡ଼ ପାର୍କଟା ଅଛି ଦେଖନ୍ତୁ। ମାନେ ଆଜି ଯେହେତୁ ସଟରଡେ ଅଛି, ବହୁତ ଭିଡ଼ ଅଛି, ସବୁ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଆଉ ବହୁତ ସାରା ଲୋକ ଏମିତି ଦୌଡ଼ା ଦୌଡ଼ି କରୁଛନ୍ତି। ଦେଖନ୍ତୁ, ଏମିତି କିଛି ପାର୍କର ମାହୋଲ ଅଛି। ଏଇଟା ଏମିତି ସବୁ ଦୋକାନ ଫୋକାନ ଅଛି। ଏଇଟା ସବୁ ଲୋକମାନେ ଆସିକି ବ୍ୟାଡ଼ମିଣ୍ଟନ ବଗେରା ସବୁ ଖେଳୁଛନ୍ତି। ଏଇଟା ବହୁତ ବ୍ୟାଡ଼ମିଣ୍ଟନ ଲୋକମାନେ ଖେଳନ୍ତି। ଏଇଟା ଏମିତି କିଛି ରାସ୍ତା ଅଛି। ସେ ମ୍ୟାରେଜ୍ ମାର୍କେଟଟା କେଉଁଠି ଲାଗେ ମୋତେ ଆକ୍ଚୁଆଲି ଏକ୍ଜାକ୍ଟଲି ଲୋକେସନ୍ ଜଣା ନାହିଁ। ତ ଏଇଟା କିନ୍ତୁ ବହୁତ ବଡ଼ ପାର୍କଟା। ଏଇ ପାର୍କ ଭିତରେ ହିଁ ଆମକୁ ଖୋଜିବାକୁ ପଡ଼ିବ। ବହୁତ ହାପନିଂ ଜାଗା, ମାନେ ସବୁ ଗୀତ ଫୀତ ଗାୟା ଚାଲିଛି ଏଇଠି। ଏମିତି ସବୁ ରାସ୍ତାରେ ବସିକି ଆମର ସିଆଡ଼େ ଯେମିତି ତାସ ଫାସ ଖେଳନ୍ତିନି, ସେମିତି ଲୋକମାନେ ସବୁ ଜାଗାରେ ତାସ ଖେଳୁଛନ୍ତି। ଗୋଟେ ଗୋଟେ ଗୋଷ୍ଠୀ ହେଇକି ପୁରା ତାସ ଖେଳୁଛନ୍ତି। ତା ଚାରିପଟେ 10 ଜଣ 20 ଜଣ ଲୋକ ତାଙ୍କୁ ଘେରିକି ଦେଖୁଛନ୍ତି ଯେ କେମିତି କ'ଣ ତାସ ଖେଳ ଚାଲିଛି। ଏଇଟା ଦେଖନ୍ତୁ, ଏମିତି ଚାଲିଛି ତାସ ଖେଳ। ଆମର ସିଆଡ଼େ ଯେମିତି ସିନ୍ ନଥାଏ, ଯେମିତି ମାନେ ଗୋଟେ ଜାଗାରେ ବସିକି ଲୋକ ତାସ ଖେଳୁଥିବେ ଗୋଟେ ଛକ ଉପରେ, ତା ଚାରିପଟେ ତାଙ୍କୁ ଘେରିକି ବସିଥିବେ ଲୋକମାନେ ଦେଖିବା ପାଇଁ, ସେମିତି ସିନ୍ ପୁରା ଏଇଟା ଅଛି। ସେଇଟା ଦେଖିଲେ ନା, ସେଇଟା ଗୋଟେ ଗ୍ରୁପ୍ ଚାଲିଥିଲା, ଏଇଟା ଆଉ ଗୋଟେ ଗ୍ରୁପ୍ ଦେଖନ୍ତୁ, ଏଇଟା ବସିକି ଏମାନେ ତାସ ଖେଳୁଛନ୍ତି। ପୁରା ପୁରା ନମ୍ବର ଫମ୍ବର ଲେଖା ଚାଲିଛି। ଏଇଟା ଜୁଆ ଫୁଆ ଖେଳୁଛନ୍ତି କି? ମୋତେ ଲାଗୁଛି ସେଇଆ ଜୁଆ ଫୁଆ ଖେଳୁଛନ୍ତି ବୋଧେ। ଏଇଟା ବୋଧେ ମୋତେ ଲାଗୁଛି ସେଇ ମ୍ୟାରେଜ୍ ମାର୍କେଟଟା। ଏଇଟା ଦେଖନ୍ତୁ, ନାଚ ଗୀତ ହେବା ଷ୍ଟାର୍ଟ ହେଇଯାଇଛି। ଏଇଟା ବୋଧେ, ହଁ ଭାଇ, ଏଇଟା ହେଉଛି ଚାଇନାର ମ୍ୟାରେଜ୍ ମାର୍କେଟ। ଏଇଠିକି ଲୋକ ବାହାଘର ହେବା ପାଇଁ ଆସନ୍ତି। ଏଇଟା ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଏମିତି ସବୁ ଲୋକଙ୍କର ବାୟୋଡାଟା ସବୁ ଲେଖିବା ଷ୍ଟାର୍ଟ ହେଇଯାଇଛି। ଏଇଟା ଏମିତି ଲୋକମାନେ ତାଙ୍କର ବାୟୋଡାଟା ସବୁ ଛାଡ଼ିକି ଯାଆନ୍ତି, ଯାହାକୁ ପସନ୍ଦ ସେଇଠୁ ଦେଖିକି ତାଙ୍କ ନମ୍ବର ସବୁ ଅଛି, ସେଇଟାରେ କଣ୍ଟାକ୍ଟ କରିବେ। ଏମିତି ଅଛି ଭାଇ। ଏଇଟା ଦେଖନ୍ତୁ, ପୁରା ହେଉଛି ମ୍ୟାରେଜ୍ ମାର୍କେଟ। ଏଇଟା ସବୁ ଆଇଦର ଯେଉଁମାନେ ବାହା ହେବାକୁ ଚାହାନ୍ତି ସେମାନେ ଆସନ୍ତି, ନହେଲେ ତାଙ୍କ ବାପା ମା ଆସିକି ଏମିତି ସବୁ ବାୟୋଡାଟା ଧରିକି ଆସିକି ଏମିତି ସବୁ ରଖନ୍ତି। ଯାହାକୁ ଯିଏ ମନେକର ଆଉ ଜଣେ ଯିଏ ମନେକର ଦେଖିବ, ମନେକର ଝିଅ ଗୋଟେ ବାୟୋଡାଟା ଏଠି ରଖିଛି, ଯେଉଁ ପୁଅ ମନେକର ଦେଖିବାକୁ ଆସୁଛି, ସେ ବାୟୋଡାଟା ଦେଖିବ। ଯଦି ବାୟୋଡାଟା ତାକୁ ପସନ୍ଦ ଆସିଲା, ସେଇଟାରେ ଗୋଟେ ନମ୍ବର ଅଛି, ସେ କଣ୍ଟାକ୍ଟ କରିବ। ହାଏ।
好，
ନିହାଓ, ହାଏ।
你哪里人？
ହଁ।
你哪里人？
ଲାନି English.
English 不懂。
No, India, India, only English.
English 不会。
No, no English.
No, no, no.
Okay.
你是开直播吗？
ହଁ।
是不是直播？
ଏଇଟା ଭାଇ, ଲୋକମାନେ ଆମ ଲୋକଙ୍କୁ ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ଏଇଟା ଏମିତି ଦେଖନ୍ତୁ, କେମିତି ଏମିତି ଅଛି ମାହୋଲ ପୁରା ପୁରା ପାର୍କର ଏଇଟା।
不会英语，English no。
Low.
For the girl and boys to find the couple and it's for marry.
Oh, marriage, marriage.
Yes.
Oh, this is marriage.
兄弟，
ଓ ସେ ଜଣେ ଭାଇ ଥିଲେ, ସେ ଭାଇ ମୋତେ କହୁଥିଲେ ଯେ ଏଇଟା ହେଉଛି ମ୍ୟାରେଜ୍ ମାର୍କେଟ। ଏଇଠି ମୋଷ୍ଟଲି ଲୋକମାନେ ଆସନ୍ତି, ମାନେ ମୋଷ୍ଟଲି ଯେଉଁମାନେ ବାହାଘର ହେବେ ସେମାନେ ଆସନ୍ତି। ତା ସହିତ ଯେଉଁମାନେ ପ୍ୟାରେଣ୍ଟସ୍ ବହୁତ ସଂଖ୍ୟାରେ ଆସନ୍ତି, ମାନେ 80-90% ପ୍ୟାରେଣ୍ଟସ୍ ଆସନ୍ତି, ଆଉ 20% ଯେଉଁମାନେ ବାହା ହେବେ ଆସନ୍ତି। କାରଣ ଯେଉଁମାନେ ଏଇଠି ଚାଇନିଜ୍ ଲୋକ ବହୁତ ମେହନତି, ଆପଣ ଜାଣିଛନ୍ତି, ସେଥିପାଇଁ ସେମାନେ ସବୁ ଅଫିସ୍ ଫଫିସ୍ କାମରୁ ତାଙ୍କ ପାଖରେ ଟାଇମ୍ ନାହିଁ ବାହାଘର ପାଇଁ ଖୋଜିବା ପାଇଁ। ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିକି ଏମିତି ସବୁ ବାୟୋଡାଟା ଆସିକି ଏମିତି ଝୁଲେଇ ଦେଇଥାନ୍ତି।
ଆଉ ଅଲଗା ମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ଆସିକି ସେମାନେ ବାୟୋଡାଟା ଆସିକି ଦେଖିବେ। ଯାହାକୁ ଯେଉଁ ବାୟୋଡାଟା ପସନ୍ଦ ହେବ, ସେଇଟା ତାଙ୍କର ନମ୍ବର ଦିଆଯାଇଛି, ସେଇ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିକି କଣ୍ଟାକ୍ଟ କରିପାରିବେ। ମାନେ ତାପରେ କଣ୍ଟାକ୍ଟ କଲା ପରେ ତାପରେ ଯେମିତି ଆମର ସିଆଡ଼େ ଯେମିତି ବାହାଘର ହୁଏ, ମାନେ ତାପରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଦେଖା ହେବେ, ବାପା ମା' ଦେଖା ହେବେ, ତାପରେ ତାଙ୍କର ଯିଏ ବାହାଘର ହେବ ସେମାନେ ଦେଖା ହେବେ, ତାପରେ ତାଙ୍କର ସେମିତି ବାହାଘର ଫିକ୍ସ ହେବ। ଏଇଟା ଏମିତି ହେଉଛି ମ୍ୟାରେଜ୍ ମାର୍କେଟ। ଏଇଟା ଦେଖନ୍ତୁ ପୁରା, ଏଇଟା ଏମିତି ଦେଖନ୍ତୁ, ପୁରା ସେଇ କାମ ପାଇଁ ପୁରା ଲଗା ହେଇଛି ରସି। ଏଇ ରସିରେ ଏମିତି ସବୁ ବାୟୋଡାଟା ସବୁ ଝୁଲା ହେଇଛି ସମସ୍ତଙ୍କର, ଯିଏ ଯିଏ ବାହାଘର ହବ। You for marriage?
Oh no, this is my girlfriend. Yeah, I can't have another one.
Okay.
It's but can find for my friend.
Oh, for your friend. Okay.
Yeah. And you can find it's very global. You can see some people in Australia and New York.
Oh.
They can send their information here to find their couple.
Oh. Oh, Chinese people in Australia.
Yes, Chinese people.
Okay.
Because many Cantonese is in all the world there, and any country is have Cantonese.
Nice. Oh, okay.
Yes.
Okay. ସେ ଭାଇ କହୁଥିଲେ, ଭାଇ ଏଇଟା ଦେଖନ୍ତୁ, ଏମିତି ସବୁ ଯେଉଁମାନଙ୍କର ବାହାଘର ପାଇଁ ଯାହାକୁ ପ୍ରସ୍ତାବ ପ୍ରସ୍ତାବ କରିବାର ଅଛି।
他 这个是他在开直播吗？他是不是在开直播？
应该不是直播，这个是
ତ ଭାଇ ସେଇ ମୋତେ ସେଇ ବାଟରେ ସେ ଯେଉଁ ଚାଇନିଜ୍ ପିଲାଟା ଦେଖାଯାଇଥିଲା, ସେ କହୁଥିଲା, ମୁଁ ତାକୁ ପଚାରିଲି ତୋ ପାଇଁ ବାହାଘର ପାଇଁ ଖୋଜିବାକୁ ଆସିଛୁ କି? ସେ କହୁଛି ନାଇଁ ନାଇଁ ନାଇଁ, ମୋ ସାଙ୍ଗ ପାଇଁ ମୁଁ ବାହାଘର ଖୋଜିବାକୁ ଆସିଛି। For your friend?
Yes, for my friend.
I thought for you. ଆଉ ସେ କହୁଥିଲା ଯେ ଏଇଟା ମାନେ ପ୍ରାୟ ସବୁ ସିଟିରେ ଅଛି। ଆଉ ଯେଉଁ ଏରିଆର ଲୋକମାନଙ୍କର, ମନେକର ମୁଁ ଏଇ ଏରିଆର ଲୋକ ଆଉ ମୁଁ କେଉଁ ଆଉ ଗୋଟେ ଦେଶକୁ ପଳେଇଛି, ମନେକର ଅଷ୍ଟ୍ରେଲିଆ ହଉ କି ଆମେରିକା ହଉ, ତ ସେଇ ଜାଗାରୁ ସେମାନେ ବାୟୋଡାଟା ପଠାଉଛନ୍ତି। କେତେଜଣ ବ୍ରୋକର ଅଛନ୍ତି, ସେ ବ୍ରୋକର ମାନେ ସବୁ ସେଇଠି ଲଗାଉଛନ୍ତି, ଯେଉଁମାନେ ପ୍ୟାରେଣ୍ଟସ୍ ତାକେ ଆସିକି ସେମାନେ ଦେଖିପାରିବେ। ତ ଏଇଠି ଏମିତି କିଛି ସିଷ୍ଟମ୍ ଅଛି। ଆଉ ଚାଇନାରେ ଏଇ ଚାଇନା ମାନଙ୍କରେ ବାହାଘରର ସିଷ୍ଟମ୍ ହେଉଛି ଏଇଆ ଯେ ସେଇଠି ମାନେ ବାହାଘର ହେଲେ ସେ ଏଇଠି ପୁଅ ଘର ଝିଅ ଘରଙ୍କୁ ମାନେ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଏମିତି ପଇସା ଦିଅନ୍ତି। ତ ଏଇଟା ୟାଙ୍କର ଏମିତି ପ୍ରୋସେସ୍ ଅଛି। ସେ ମୋତେ ପଚାରୁଥିଲା, ତମ ଦେଶରେ ବି ଏମିତି ହୁଏ କି? ମୁଁ କହିଲି ଆମ ଦେଶରେ ତ ଏମିତି ପାର୍କରେ ଏମିତି କିଛି ନଥାଏ, କିନ୍ତୁ ନର୍ମାଲି ଏମିତି ସାଇଟ୍ ଅଛି ଯେଉଁଥିରେ ୱେବସାଇଟ୍ ଅଛି ଯେଉଁଥିରେ ସେସବୁ ଏଇସବୁ ଜିନିଷ ଲୋକମାନେ ଲିଷ୍ଟିଂ କରନ୍ତି।
In your country is maybe in the part, do you have this corner?
No, we don't.
For the marriage?
We don't. We have site, website.
Oh, just in website.
Oh, website. Yeah, website, website.
Okay, we have a website.
Yeah.
And
ଆଉ ଏଇ ମ୍ୟାରେଜ୍ ମାର୍କେଟ କେମିତି ଷ୍ଟାର୍ଟ ହେଇଥିଲା ମୁଁ କହିବି ଆପଣଙ୍କୁ। ତ କେତେଜଣ ମାନେ ନର୍ମାଲି ପ୍ୟାରେଣ୍ଟସ୍ ମାନେ ନର୍ମାଲି ଯେତେବେଳେ ପାର୍କକୁ ଆସନ୍ତି, ସନ୍ଧ୍ୟାରେ ଦେଖା ହୁଅନ୍ତି, ସେସବୁ ମାନେ ଏକ୍ସଚେଞ୍ଜ କଲେ ଯେ ବାୟୋଡାଟା, ଇଏ ମାନେ ଆମର ଯେମିତି ସିଆଡ଼େ ବାହାଘର ପାଇଁ ସବୁ ମାନେ କାହାର ମାନେ ପଡ଼ୋଶୀ, ବନ୍ଧୁବାନ୍ଧବ ସମସ୍ତଙ୍କ ଦ୍ୱାରା ମାନେ ଯେମିତି ଖୋଜାଯାଏ, ସେମିତି ଏଇଠି ପାର୍କରେ ଯେଉଁମାନେ ସାଙ୍ଗମାନେ ଦେଖା ହେଉଥିଲେ, ସେମାନେ ସବୁ କଥା ହେଉଥିଲେ, ମାନେ ବାୟୋଡାଟା ଏକ୍ସଚେଞ୍ଜ କରୁଥିଲେ। ତାପରେ ସେଇଟା ଧୀରେ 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 ବଢ଼ିକି ମାନେ ବହୁତ ଲୋକ ଜାଣିବାକୁ ପାଇଲେ ଯେ ଏମିତି ପାର୍କ ଗୁଡ଼ାକରେ ଗୋଟେ ଜାଗା ଅଛି, ଯେଉଁ ଜାଗାରେ ମାନେ ଏମିତି ସବୁ ଯାହାକୁ ବାହାଘର ହେବାର ଅଛି ସେମାନେ ବାୟୋଡାଟା ଧରିକି ଆସୁଛନ୍ତି ଧୀରେ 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 ହେଇକି। ତ ସେଇଟା ତାପରେ ବଢ଼ି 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 ସେଇଟା ଗୋଟେ ବଡ଼ ମାନେ ମାର୍କେଟରେ ପରିଣତ ହେଇଗଲା। ଆଉ ଏବେ ପ୍ରାୟ ସବୁ ସିଟିରେ, ମାନେ ଚାଇନାର ସବୁ ସିଟିରେ ବର୍ତ୍ତମାନ ସେଇ ମାର୍କେଟ ଗୁଡ଼ା ଅଛି, ମ୍ୟାରେଜ୍ ମାର୍କେଟ, ଯେଉଁଠି ତାଙ୍କର ପ୍ୟାରେଣ୍ଟସ୍ ମାନେ ବାୟୋଡାଟା ନେଇକି ଆସନ୍ତି ଯେଉଁମାନଙ୍କର ବାହାଘର ହେବାର ଅଛି, ତାଙ୍କର ପୁଅ କି ଝିଅ, ନହେଲେ ମାନେ ନର୍ମାଲି ପୁଅ ଝିଅ ବି ଆସନ୍ତି, କିନ୍ତୁ 80 to 90% parents ହିଁ ଏଇଠି ଆସନ୍ତି। ତ ସେଇ ବାୟୋଡାଟା ସେଇଠି ରଖନ୍ତି, ତାପରେ ଯାହାକୁ ଯାହାର ପସନ୍ଦ ହେବ ତାଙ୍କ ଭିତରେ ନମ୍ବର ଏକ୍ସଚେଞ୍ଜ କରନ୍ତି, ତାପରେ କଥା ହୁଅନ୍ତି। ମାନେ ଆମର ଯେମିତି ସିଆଡ଼େ ଅନଲାଇନ୍ ୱେବସାଇଟ୍ରେ କରନ୍ତି, ଏଇଟା କିନ୍ତୁ ସେଇଟା ଅନଲାଇନ୍ ୱେବସାଇଟ୍ ନାହିଁ, ଏଇଟା ଏମିତି ନର୍ମାଲି ଅଫଲାଇନ୍ରେ। ତ ଭାଇ ଏବେ ମୁଁ ଏଇ ଯେଉଁ ମ୍ୟାରେଜ୍ ମାର୍କେଟ ଥିଲା, ସେ ମ୍ୟାରେଜ୍ ମାର୍କେଟରୁ ବାହାରି ଆସିଛି। ଆଉ ବାହାରି ଆସିଲା ପରେ ଏଇଟା ଏମିତି କିଛି ଅଛି, ଦେଖନ୍ତୁ ମୋର ଲୋକେସନ୍ଟା। ଆଉ ଏ ଗାଡ଼ିରେ ଏଇଟା ହର୍ନ ବିଲକୁଲ ବି ଶୁଭାଯିବନି ଆପଣଙ୍କୁ। ଦେଖନ୍ତୁ, ବହୁତ ହି କମ୍ ସଂଖ୍ୟାରେ ହର୍ନ ଆପଣଙ୍କୁ ଶୁଭାଯିବ, ବିଲକୁଲ ବି ଏଇଠି କେହି ହର୍ନ ମାରନ୍ତିନି। ଆଉ ସବୁ ଗାଡ଼ି ମୋଷ୍ଟଲି ଏଇଠି ଇଲେକ୍ଟ୍ରିକ୍, ସେଥିପାଇଁ ଏଇଟା ସାଉଣ୍ଡ ବି ଏଇଠି ଲାଗୁନି ଆପଣଙ୍କ ରାସ୍ତା ସାଇଡ଼୍ରେ ଲାଗିବନି ଯେ ଆପଣ ରାସ୍ତା ସାଇଡ଼୍ରେ ଯାଉଛନ୍ତି ବୋଲି। ଏଇଗୁଡ଼ା ଦେଖନ୍ତୁ, ତାଙ୍କର ହସ୍ପିଟାଲଟା କେତେ ବଡ଼ ହେଇଛି।
ଆଉ ଏଇଠି ଏମିତି ସବୁ ଲୋକମାନେ ପ୍ରାୟ ସବୁ ଜାଗାରେ ଏମିତି ସାଇକେଲ ଷ୍ଟାଣ୍ଡ ଥାଏ। ଯେଉଁମାନେ ପାଖ ଆଖ ଜାଗାକୁ ଯାଆନ୍ତି, ଏମିତି ସବୁ ସାଇକେଲ ୟୁଜ୍ କରିକି ମୋଷ୍ଟଲି ଯାଆନ୍ତି। କେହି ସାଇକେଲ ଏଠି କିଣନ୍ତିନି, ସବୁ ସାଇକେଲ ଏଠି ଭଡ଼ାରେ ନିଅନ୍ତି। ବଢ଼ିଆ ଟୁରିଷ୍ଟ ଆଟ୍ରାକ୍ସନ୍ ଯାହାର ନାଁ ହେଉଛି Canton tower, Canton TV tower ଗୋଟେ ତା ନାଁ। ସେଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ଟାୱାର ଗୋଟେ। ସେଇ ପାଖକୁ ଯିବି, ଆପଣଙ୍କୁ ଦେଖାଉଛି ସେଇଠି କେମିତି କ'ଣ ମାହୋଲ ଅଛି। ତ ଏଇଟା ହେଉଛି ଏଇ ଏରିଆର ଗୁଆଞ୍ଜାଓର ସବୁଠୁ ମେନ୍ ଆଟ୍ରାକ୍ସନ୍ ହେଉଛି କ୍ୟାଣ୍ଟନ୍ ଟାୱାର। ଏଇଟା ଦେଖନ୍ତୁ, ଏମିତି କିଛି ଅଛି କ୍ୟାଣ୍ଟନ୍ ଟାୱାର। ଭାଇ, ଏଇଟା ଗୋଟେ ପୂର୍ବ କାଳରେ ଗୋଟେ ଟିଭି ଟାୱାର ଥିଲା। ତ ଏବେ ବି ଟିଭି ଟାୱାର ଅଛି, କିନ୍ତୁ ଏଇଟାକୁ ଯେହେତୁ ଚାଇନାରେ ମାନେ ଗୋଟେ ଜିନିଷ ଅଛି, ମାନେ ସେଟାକୁ ସେ ଟୁରିଷ୍ଟ ସ୍ପଟ୍ ବନେଇ ଦିଅନ୍ତି। ତ ସେଟାକୁ ଲାଇଟ୍ ୱାଇଟ୍ ଲଗେଇକି ଟିଭି ଟାୱାରଟାକୁ ଏମିତି କରିଦେଇଛନ୍ତି ଯେ ଏଇଟା ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ହେଇଯାଇଛି। ଆଉ ଏଇ ଜାଗାରେ ନା ପୁରା ଆର୍ମି ବାର୍ମି ବହୁତ, ମାନେ ଟିକେ ଗୋଟେ ଜାଗାରେ ଟିକେ ଭିଡ଼ ଆପଣଙ୍କୁ ଦେଖିବାକୁ ମିଳିବ ନା, ଟିକେ ବି ଭିଡ଼ ଯଦି ଦେଖିବାକୁ ମିଳିବ, ସେ ଜାଗାରେ ପୁଲିସ 20-25 ଜଣ, ଆର୍ମି ଦୁଇ ତିନିଟା ଗାଡ଼ି। ସେଟା ଗୋଟେ ଆର୍ମି ଗାଡ଼ିଟି ଥୁଆ ହେଇଥିଲା। ମାନେ ପ୍ରତି 2 ମିନିଟ୍ରେ ଏଇଠି ମୁଁ ଚାଲି ଚାଲି ଯାଉଛି, ଏଇଟା ଗୋଟେ ପୋଲିସ ଗଲା, ଦେଖିଲେ। ଏପଟେ ଦେଖନ୍ତୁ, ଲେଫ୍ଟ ପଟେ ଆଉ ଗୋଟେ ପୋଲିସ ଯାଉଛି। ମାନେ ପ୍ରତି 2 ମିନିଟ୍ରେ ଗୋଟେ ଗୋଟେ ପୋଲିସ ରଖା ହେଇଛି ଏଇଟା। ଏଇଟା ଗୋଟେ ଘୋଡ଼ାର ମୂର୍ତ୍ତି ଅଛି, ଦେଖନ୍ତୁ, ଏଇଟା ଗୋଟେ ଘୋଡ଼ାର ମୂର୍ତ୍ତି ଅଛି। ଏଇ ଘୋଡ଼ା ମୂର୍ତ୍ତି, ଏ ଘୋଡ଼ାଟା ଏତେ ଫେମସ୍, ସେ ଘୋଡ଼ା ସହିତ ଫଟୋ ଉଠିବା ପାଇଁ ଏଇଟା ଗୋଟେ ଅଧା କିଲୋମିଟର ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ଖାଲି ଘୋଡ଼ା ସହିତ ଫଟୋ ଉଠେଇବେ ବୋଲି। ମାନେ କ'ଣ ଏମିତି ସେ ଘୋଡ଼ାରେ ଅଛି ଭଗବାନ ଜାଣନ୍ତି ଭାଇ। ଏମାନଙ୍କର ଘୋଡ଼ା ସହିତ ଫଟୋ ଉଠାଉଛନ୍ତି ଏଇଟା।
ଭାଇ ବାঙালি?
हैं?
বাংলাদেশি?
नहीं नहीं नहीं।
इंडिया?
इंडिया। आप बांग्लादेश? अच्छा, कहाँ से?
ढाका।
ढाका। मैं भुवनेश्वर।
बॉम्बे?
भुवनेश्वर, भुवनेश्वर नो मालूम है तो ठीक है।
मालूम।
ସେ ଭାଇ ଜଣେ ଆମର ବାଂଲାଦେଶୀ ଭାଇ ମିଳିଯାଇଥିଲେ। ମୁଁ ଏମିତି ଭିଡ଼ିଓ କରିକି ଯାଉଥିଲି, ସେ ମୋତେ ପଚାରିଲେ ବାଂଲାଦେଶୀ କି? ଆମ ଇଣ୍ଡିଆ, ବାଂଲାଦେଶୀ, ପାକିସ୍ତାନୀ ଏସବୁ ପ୍ରାୟ ଏକା ଦେଖାଯାଆନ୍ତି ନା, ସେ ଭାବିଲେ ବାଂଲାଦେଶୀ ବୋଲି। ମୁଁ କହିଲି ନାଇଁ, ଭୁବନେଶ୍ୱର। ଭୁବନେଶ୍ୱର ସେ ଜାଣିଥିଲା ଭାଇ ବାଂଲାଦେଶ, କାରଣ ବାଂଲାଦେଶ କୋଲକାତା ମାନେ ୱେଷ୍ଟ ବେଙ୍ଗଲ, ଓଡ଼ିଶା ସେପଟେ ଇଷ୍ଟ ପଟେ ନା, ତ ସେ ବାଂଲାଦେଶ ଲୋକଙ୍କୁ ଓଡ଼ିଶା ବିଷୟରେ ଜଣା ଅଛି। କ'ଣ ଦେଖାଯାଉଛି ଭିଉ ଟିକେ ଦେଖନ୍ତୁ ଭାଇ, ଅଲଗା ଲେବୁଲର ଭିଉ ଭାଇ। ଏଇଟା ଦେଖନ୍ତୁ, ଗୋଟେ ନଦୀ ଅଛି, ନଦୀର ଆରପଟେ ଏଇଭଳିଆ ସବୁ ଭିଉ ଭାଇ, ଗଜବ। ଆଉ ଏଇଠି ଦେଖନ୍ତୁ ୟାଙ୍କର କାଣ୍ଟନ ଟାୱାର। ଭାଇ, ମୁଁ ରୁମ୍ରେ ରେଷ୍ଟ କରିକି ଟିକେ ରାତିରେ ବାହାରକୁ ବାହାରିଛି। ଏଇଟା ବାହାରକୁ ବାହାରିକି ଏଇଟା ଗୋଟେ ମାର୍କେଟକୁ ଆସିଛି। ସେ ମାର୍କେଟରେ ଦେଖନ୍ତୁ କ'ଣ ଚାଲିଛି। ଏଇଟା ଗୋଟେ ରାତି 10ଟାରେ ପାର୍କ ଗୋଟେ ଅଛି। ଏ ପାର୍କରେ ଦେଖନ୍ତୁ ରାତି 10ଟାରେ କେତେ ଭିଡ଼। ଅଙ୍କଲ ମାନେ ବସିକି ସବୁ ଲାଇଟ୍ ଫାଇଟ୍ ଲଗେଇକି ପୁରା ତାସ ଖେଳୁଛନ୍ତି। ତାସ ନୁହଁ, ତାଙ୍କର କ'ଣ ଗୋଟେ ଚାଇନିଜ୍ ଗେମ୍ ଏଇଟା, ଏଇଟାକୁ ବସିକି ଖେଳୁଛନ୍ତି। ଏଇଟା ଦେଖନ୍ତୁ, ଏମିତି ଅଛି ପାର୍କ। ଏଇଟା ବି ଏଇଟା ଏମିତି ଖେଳ ଚାଲିଛି। କୋଉ ଭଳିଆ କୋଉ ଭଳିଆ କଷ୍ଟ୍ୟୁମ୍ ପିନ୍ଧିକି ସବୁ ଫଟୋ ସୁଟ୍ କରୁଛନ୍ତି ଦେଖନ୍ତୁ। ମାନେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ସେପଟେ ଫଟୋ ସୁଟ୍ ଚାଲିଛି, ଏପଟେ ଫଟୋ ସୁଟ୍ ଚାଲିଛି, ଯୁଆଡ଼େ ଦେଖିବ ଖାଲି ଫଟୋ ସୁଟ୍ ନହେଲେ ଟିକଟକ୍ ଏଇଠି ଚାଲିଛି। ଏଇଠି ମାଉସୀ ମାନେ ବସିକି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି ପାର୍କରେ।
拍得到好看吗？你好看。
Nice nice, good good song.
唱个 A B C 的咯，A B C D E F G。
ଭାଇ ଭାଇ, ମାଉସୀ ମାନେ ବସିକି ତାଙ୍କର ଗୋଟେ ପୁରା ଫୁଲ୍ ଏନ୍ଜୟମେଣ୍ଟରେ ଚାଲିଛି, ନାଚ ଗୀତ ଚାଲିଛି। ଆଉ ଏଇଠି ମାନେ ଆମର ସିଆଡ଼େ ଯେମିତି ଇନଷ୍ଟାଗ୍ରାମ ଚାଲେ ନା, ଏଇଠି ଟିକଟକ୍ ପ୍ରବଳ ଚାଲେ। ସେଥିପାଇଁ ଯେଉଁଠି ଦେଖିବ ନା ପାର୍କରେ ବସିକି ସବୁ ଟିକଟକ୍ ବନଉଥିବେ। ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, ଠିଆ ହେଇକି ଗୋଟେ ସେ କ୍ୟାମେରା ଫ୍ୟାମେରା ଲଗେଇକି ଟିକଟକ୍ ବନା ଚାଲିଛି। ଏଇଠି ପୁରା ନାଚ ଗୀତ ଚାଲିକି ଟିକଟକ୍ ବନାଉଛନ୍ତି, ଦେଖିଲେ।
ଏମିତି ସବୁ ଏମାନେ ଯେଉଁ ଲୋକମାନେ ଯେଉଁଟା ଗାଡ଼ିରେ ବିକ୍ରି କରି ଆଣନ୍ତି ନା ଭାଇ, ଏଇ ରାସ୍ତା ଯେଉଁଟା ଫୁଟପାଥରେ ଲୋକ ଚଲେଇବା ପାଇଁ, ଚାଲିବା ପାଇଁ ଫୁଟପାଥ, ଏଇଥିରେ ଏତେ ସ୍ପିଡ଼ରେ ଚଲାଉଥିବେ ଏଇ ବାଇକ୍ ବାଲା ଆଉ ସେଇ ଯେଉଁ ବିକା ବାଲା ନା ଭାଇ, ଆପଣଙ୍କର ଫାଟିଯିବ, ଆପଣ ଜାଣିପାରିବେନି କୁଆଡ଼େ ଯିବେ, ଏପଟକୁ ଯିବେ ନା ସେପଟକୁ ଯିବେ। ଏଇଟା ଏମିତି ହିଁ ଚାଲିଛି। ଏଇଟା ଦେଖନ୍ତୁ, ଏମିତି କିଛି ତାଙ୍କର ଗୋଟେ ଛୋଟ ମୋଟ ଦୋକାନ ଅଛି ମାନେ ରାସ୍ତା। ଭାଇ, ଏଭଳିଆ ସବୁ ଚାଇନିଜ୍ ଲଣ୍ଟନ ସବୁ ଏଇ ପୁରା ରାସ୍ତାରେ ଲାଗିଛି। ଆଉ ରାସ୍ତାରେ ଦେଖନ୍ତୁ, ଏଇଟା ନାଳାଟାକୁ ଭାଇ, ନାଳାଟା କି କ'ଣଟା କେଜାଣି କାଚ ଦେଇ କ'ଣ ରଖିଛନ୍ତି ନାଳାଟାକୁ। ଇଏ ତାଙ୍କର କିଛି ହିଷ୍ଟୋରି ଜିନିଷ ବୋଧେ, ଏଟାକୁ ଦେଖିବାକୁ ଟ୍ରାଏ କରୁଛନ୍ତି। ମୋତେ ଲାଗିଲା ନାଳାଟାକୁ କାହିଁ କାଚ ଦେଇକି ରଖିଛନ୍ତି।
Handbag.
Oh, no, thank you, thank you, thank you. No, thank you.
Free, free.
Thank you. ମାନେ ସେ ଯେଉଁଠିକି ଦେଖିବ ୱାଚ୍ କ'ଣ ସବୁ ଜିନିଷ, ଚାଲ ଫ୍ରିରେ ଦେଖିବ। ଭାଇ, ଫ୍ରିରେ କେହି କିଛି ଦେଖାନ୍ତିନି ଭାଇ। ସେଠି ଯିବ, ପୁଣି ତାପରେ ବାଧ୍ୟ କରିବେ ତୁମକୁ, ଓ ଏଇଟା ନିଅ, ସେଇଟା ନିଅ, ସେଇଟା ନିଅ। ଏଇଭଳିଆ ଭାଇ ବିଲକୁଲ ବି ଯିବା କଥା ନୁହେଁ ଏଇ ଟୁରିଷ୍ଟ ଜାଗା ଗୁଡ଼ାକରେ। ଯିଏ ଡାକିବ ମାନେ ଭାଇ କିଛି ଫ୍ରି ନଥାଏ କେଉଁଟେ। ଏଇଟା ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ହେଇଛି ଭାଇ, ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି, ମାନେ ଅଲଗା ଲେବୁଲର ଡେକୋରେସନ୍ ହେଇଛି। ଆଉ ଏଇଠି ତାଙ୍କର ଦେଖନ୍ତୁ, ପଇଡ଼ ଗୁଡ଼ା ଏମିତି ଥାଏ। ପଇଡ଼ ଅଲରେଡ଼ି କାଟା ହେଇକି ଅଛି, ଏଟାକୁ କାଟିକି ଦେଉଥିବେ।
Back watch, okay, back watch.
No, thank you. ଏଇଟା ଦେଖନ୍ତୁ ଭାଇ, କ'ଣ ଗୋଟେ ଖେଳନାଟା ଭାଇ ହେଇଛି ଭାଇ, ଗଜବ ହେଇଛି ଖେଳନାଟା।
Show me.
ହଁ ଭାଇ, ଏଇଟା ଦେଖନ୍ତୁ ଭାଇ, ଉପରକୁ ଉଡ଼ିକି ଯାଉଛି ଡୋରେମନ୍ଟା। ଭାଇ ଦେଖନ୍ତୁ, ଡୋରେମନ୍ କି କ'ଣ ଗୋଟେ ଟାଇପ୍ର ବନା ହେଇଛି, ଏଇଟା ଉଡ଼ିକି ଯାଉଛି। ଭାଇ ସାହାବ, କ'ଣ ହେଇଛି ଖେଳନାଟା। How much?
35.
35, 35 yuan। ଓ, 35 ୟୁଆନ୍ ମାନେ କେତେ? 400।
You how much piece?
ହଁ।
Three piece 100, okay?
No, thank you.
How much? Last, okay? Cheaper.
No.
You how much piece? 15 ah?
No. ହଁ।
Ah, okay lah. Eh, nobody lah. Okay lah.
No, 15.
How much piece ah?
One.
Okay.
ଭାଇ 35 କହୁଥିଲା, ଏଟାକୁ 15ରେ ଦେଲା। ମୋତେ ଲାଗୁଛି ଆହୁରି କମ୍ ବି କରିଥାନ୍ତା ବୋଧେ।
Okay lah.
ଏଇଟାକୁ 15 ଟଙ୍କା, 15 ୟୁଆନ୍ରେ ଏଇଟା ମିଳିଗଲା, ଭଲ ହେଇଛି, ଠିକ୍ ଅଛି। ୟାଙ୍କର ଭାଇ ଲଟେରୀ ପ୍ରବଳ ଖେଳନ୍ତି ଭାଇ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଗୋଟେ ଲଟେରୀ ଦୋକାନ। ଏଇଭଳିଆ ଲଟେରୀ ଦୋକାନ ଆପଣଙ୍କୁ ସବୁ ଜାଗାରେ ୟାଙ୍କର ଚାଇନାର ଦେଖିବାକୁ ମିଳିବ। ଏଇଟା ପୁରା ମାନେ ଲଟେରୀ ପାଇଁ ପାଗଳ ପୁରା ସବୁ ଲୋକମାନେ, ସବୁ ଜାଗାରେ ଲଟେରୀ ଦେଖିବାକୁ ମିଳିବ। ଆଉ ଏଇଟା ଏମିତି କିଛି ଅଛି ଭାଇ, ଷ୍ଟ୍ରିଟ୍ଟା ବହୁତ ବଢ଼ିଆ ଅଛି ଷ୍ଟ୍ରିଟ୍ଟା, ମାନେ ଏମିତି ସବୁ ଚାଇନିଜ୍ ଷ୍ଟାଇଲ୍ର ଲଣ୍ଟନ ଅଛି। ଆଉ ଦୁଇପଟେ ଏମିତି ସବୁ କିଣାବିକା ପାଇଁ ସବୁ ଛୋଟ ମୋଟ ଜିନିଷ ଅଛି। ଏଠି ଗାଡ଼ି ଫାଡ଼ି ଆଲାଉ ନାହିଁ, ମାନେ ପେଡେଷ୍ଟ୍ରିଆନ୍ ଷ୍ଟ୍ରିଟ୍, ଚାଲିକି ଯିବା ପାଇଁ ଷ୍ଟ୍ରିଟ୍ଟା। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ ଲଟେରୀ ଦୋକାନ। ଭାଇ କେତେ ସାରା ଲଟେରୀ ୟାଙ୍କର ଖାଲି। ଏଇଟା ଦେଖନ୍ତୁ ଲଟେରୀ, ଆପଣ ନେବେ, ସ୍କ୍ରାଚ୍ କରିବେ, ଆପଣ ଜିତିପାରିବେ, ହାରି। ଏଇଟା ଦେଖନ୍ତୁ ଭାଇ, 20 ୟୁଆନ୍ ଦେଲି, 20 ୟୁଆନ୍ର ଟିକେଟ୍ ମୋତେ ଖୋଜିବାକୁ ପଡ଼ିବ ଗୋଟେ। ଏମିତି ଦେଖନ୍ତୁ ଭାଇ, ଏଇଠି ୟାଙ୍କର ଚାଇନାରେ ଲଟେରୀ କେମିତି ଖେଳନ୍ତି। ଏଇଟା ଦେଖନ୍ତୁ, ଲଟେରୀ ପାଇଁ ଏଟାକୁ ମୁଁ ନେଲି, ଏଟାକୁ ସ୍କ୍ରାଚ୍ କରିବି। ଏଇଟା ସବୁ କେତେ ଗୁଡ଼ିଏ ନମ୍ବର ଆସିଲା, ସ୍କ୍ରାଚ୍। 9 ଦେଖନ୍ତୁ, 9, 9ର ବି କିଛି ନାହିଁ ଏଇଟା। 33, 33ର ବି କିଛି ନାହିଁ। 16, 16ର କିଛି ନାହିଁ। 28, 28ର ବି କିଛି ନାହିଁ। Nothing, nothing, loss, loss. ଭାଇ 20 ୟୁଆନ୍ଟା ପୁରା, 20 ୟୁଆନ୍ଟା ପୁରା ପାଣିରେ ଗଲା ଭାଇ, 20 ୟୁଆନ୍ଟା ପୁରା ପାଣିରେ ଗଲା ଭାଇ, କିଛି ମୁଁ ଜିତିଲିନି। ଏଇଟା ଏମିତି କିଛି ଲଟେରୀର ଟେକିଂ। ଏଇଭଳିଆ ଭଲ ଖେଳ, ଗୋଟେ ମଜାଦାର ଖେଳ, କିନ୍ତୁ କିଛି ଜିତି ପାରିଲିନି ଭାଇ, ପୁରା ଫୁଲ୍ ଲସ୍ ଭାଇ ପୁରା ମୋର। ପୁରା ଘୁଷୁରୀ ପଟେ ରଖା ହେଇଛି। ଏଇଟା ଦେଖନ୍ତୁ, ଘୁଷୁରୀର ସବୁ ମାଂସ ଗୁଡ଼ା ଶୁଖୁଆ ଫୁକୁଆ, ତାର ଘୁଷୁରୀ ରିଲେଟେଡ୍ ସବୁ ପ୍ରଡ଼କ୍ଟ ଏ ଭିତରେ ଅଛି। ମାନେ ଏଇଟା ଘୁଷୁରୀ ପ୍ରବଳ ଖାଆନ୍ତି ଭାଇ, ଯାହା କହିବେ।
ଆଉ ଏଇଟା ସେ ଘୁଷୁରୀ ରିଲେଟେଡ଼୍ ପ୍ରଡ଼କ୍ଟ, ସବୁ ଘୁଷୁରୀ ରିଲେଟେଡ଼୍ ପ୍ରଡ଼କ୍ଟ ଏଇଟାରେ ମିଳୁଛି। ତ ମୁଁ ଏବେ ଭାବୁଛି ରିଟର୍ନ କରିକି ପଳେଇବି ଆଉ ଆଜିର ଭିଡ଼ିଓଟା ଏଇଠି ରଖିବି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ଚାଇନା ସିରିଜ୍ ଏମିତି ବର୍ତ୍ତମାନ କଣ୍ଟିନ୍ୟୁ ହେବାର ଅଛି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବାକୁ ଅଛି ଆଗକୁ। ଆଜି ପାଇଁ ରହିଲି, ଧନ୍ୟବାଦ।